ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 5 ନଭେମ୍ବର ମଙ୍ଗଳବାର। ଆଜି ରହିଛି ଦେଶ ବିଦେଶ ଜିଲ୍ଲାର ମୁଖ୍ୟ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କର ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ତୁରନ୍ତ ଆପଣଙ୍କର ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ଝୋଟ ବ୍ୟାଗ କିଣାରେ ମହାଦୁର୍ନୀତି ଅଭିଯୋଗ, ତଥ୍ୟ ଲୁଚାଉଛନ୍ତି ପୂର୍ବ ରାଜ୍ୟ ସରକାର। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ରାସନ କାର୍ଡ ଧାରୀଙ୍କୁ ଝୋଟ ବ୍ୟାଗ ପୂର୍ବ ସରକାର ଦେଇଥିଲେ, କିନ୍ତୁ ଝୋଟ ବ୍ୟାଗରେ ହୋଇଛି କୋଟି କୋଟି ଟଙ୍କା ଦୁର୍ନୀତି, ଏପର୍ଯ୍ୟନ୍ତ ତାର ତଥ୍ୟ ମଧ୍ୟ ମିଳୁନି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାରୀ କର୍ମୀ। ସୂଚନା ଅଧିକାରୀ ଆଇନ ବଳରେ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମକୁ ଝୋଟ ବ୍ୟାଗ ସମ୍ପର୍କରେ ତଥ୍ୟ ମଗାଯାଇଥିଲା, କିନ୍ତୁ ତାର ଏପର୍ଯ୍ୟନ୍ତ ତଥ୍ୟ ମଧ୍ୟ ନାହିଁ। ଏହି ନିଷ୍ପତ୍ତିର କପି ନାହିଁ ମଧ୍ୟ। ଝୋଟ ବ୍ୟାଗ କିପରି ଆସିଲା, କେତେ ଟଙ୍କା ଖର୍ଚ୍ଚ ହେଲା, ସେ ନେଇ କୌଣସି ତଥ୍ୟ ନାହିଁ। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଏବେ ସବୁ ଖୋଳତାଡ଼ କରିବେ, ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି କୁହାଯାଉଛି। ତେବେ ଏସବୁ ତଥ୍ୟ ଦେବାର କୌଣସି ସମସ୍ୟା ନାହିଁ ବୋଲି ପୂର୍ବତନ ରାଜ୍ୟ ସୂଚନା କମିଶନର କହିଛନ୍ତି। କିନ୍ତୁ କୁହାଯାଉଛି ଯେ ବଡ଼ ବଡ଼ିଆ ଲୋକଙ୍କର ହାତ ଥିବାରୁ ଏହି କାରବାର ଏବେ ଲୁଚି ରହିଛି। ମାଡ଼ି ଆସୁଛି ବିପଦ। ପୁରୀ ଶ୍ରୀ ମନ୍ଦିରରେ ମେଘନାଦ ପାଚେରୀ ଏବେ ଦୟନୀୟ ଅବସ୍ଥାରେ ଦେଖାଯାଉଛି। ବଡ଼ ଦେଉଳର ବଡ଼ ପାଚେରୀ ଏବେ ବିପଦ ଘେରିଗଲାଣି। କୁହାଯାଉଛି ଯେ ଶ୍ରୀମନ୍ଦିରର ବେଢ଼ି ରହିଥିବା ମେଘନାଦ ପାଚେରୀରେ ବିଭିନ୍ନ ସ୍ଥାନରେ ଦେଖାଯାଉଛି ଫାଟ, ଯାହାକୁ ନେଇ ସବୁଠି ଏବେ ଚର୍ଚ୍ଚା। ଖାଲି ଫାଟ ରହିଛି ତାହା ନୁହେଁ, ପାଚେରୀରୁ ପାଣି ଗଳୁଥିବା ମଧ୍ୟ କୁହାଯାଉଛି। କେତେବେଳେ କୋଉ ସମୟରେ ଭୁଶୁଡ଼ି ଯିବାର ମଧ୍ୟ ଆଶଙ୍କା ରହିଛି। ପାଚେରୀରେ ବିଭିନ୍ନ ସ୍ଥାନରେ ଫାଟ ଦେଖାଯିବା ପରେ ଏହାକୁ ନେଇ ଅନେକ ଆଲୋଚନା ମଧ୍ୟ ହୋଇଛି। ଶ୍ରୀମନ୍ଦିର ଦିନକୁ ଦିନ ଅନର୍ଥ ଏବଂ ଅଘଟଣ ଦେଖିବାକୁ ମଧ୍ୟ ମିଳିଛି। ଏହା ଏକ ବଡ଼ ବିପଦର ସଂକେତ ବୋଲି କିଛି ଲୋକେ ମଧ୍ୟ କହିଛନ୍ତି। ସୁଭଦ୍ରା ଟଙ୍କା ଆଉ 7 ଦିନ ପରେ ମିଳିବ, ଏନେଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ତେବେ କୁହାଯାଉଛି ଯେ 2,67,000 ଯେଉଁ ଫର୍ମ ରିଜେକ୍ଟ ହୋଇଛି, ତାକୁ ମଧ୍ୟ ଯାଞ୍ଚ ଚାଲିଛି, ଆଉ ତାଙ୍କୁ ମଧ୍ୟ ମିଳିବ ବୋଲି କୁହାଯାଉଛି। 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଏହା 15 ଦିନ ଭିତରେ ଦିଆଯିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ମଧ୍ୟ ବଡ଼ ସୂଚନା ଦେଇଛନ୍ତି। ତେବେ କୁହାଯାଉଛି ଯେ 2,67,000 ଫର୍ମ ମଧ୍ୟ ରିଚେକିଂ ପାଇଁ ଯାଇଛି। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ତାଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଆପଣଙ୍କର ଡିବିଟି ଲିଙ୍କ ଏବଂ ଆକାଉଣ୍ଟ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ ଥିବ, ତାହେଲେ ଆପଣଙ୍କର ପେଣ୍ଡିଂ ଦେଖେଇବ। ଏ ନେଇକି ମଧ୍ୟ କହିଛନ୍ତି, ଆପଣ ତୁରନ୍ତ ଚେକ୍ କରନ୍ତୁ, ଆପଣଙ୍କର ଡକୁମେଣ୍ଟ ମଧ୍ୟ ଠିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ଟଙ୍କା ଆସିବ ବୋଲି କୁହାଯାଇଛି। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଏଥର ଓଡ଼ିଶାରେ ବାରବାଟୀରେ କ୍ରିକେଟ ଖେଳଯିବ। ସର୍ବନିମ୍ନ ଟିକେଟ ମୂଲ୍ୟ ପୁଣି 800 ଟଙ୍କା ରହିବ। ସର୍ବାଧିକ 20,000 ଟଙ୍କା ଟିକେଟ ମୂଲ୍ୟ ମଧ୍ୟ ରହିବ। ବାରବାଟୀରେ କ୍ରିକେଟ ଦେଖିବ ହେବ ମହାଙ୍ଗା। ତେବେ 2025 9 ଫେବୃଆରୀରେ ଭାରତ ଇଂଲଣ୍ଡ ଦିନିକିଆ ସିରିଜ ମ୍ୟାଚ୍ ହେବ। ଏହା ଦ୍ୱିତୀୟ ମ୍ୟାଚ୍ ବୋଲି କୁହାଯାଉଛି। ଏଥିପାଇଁ ବଡ଼ ପ୍ରସ୍ତୁତି କରିଛି ଓସିଏ। ତେବେ ପୂର୍ବ ଅପେକ୍ଷା ଟିକେଟର ମୂଲ୍ୟ ଦେଢ଼ ଗୁଣା ବଢ଼ିଛି। ସର୍ବନିମ୍ନ ଟିକେଟର ମୂଲ୍ୟ 800 ଟଙ୍କା ଥିବାବେଳେ ସର୍ବାଧିକ ଟିକେଟର ମୂଲ୍ୟ 20,000 ଟଙ୍କା ରହିଛି। ଗ୍ୟାଲେରୀ 1ରେ ଟିକେଟର ମୂଲ୍ୟ 1200 ଟଙ୍କା ରହିଛି। ଗ୍ୟାଲେରୀ 3ରେ 1200, ଗ୍ୟାଲେରୀ 5ରେ 1500, 1ରୁ 1, ଗ୍ୟାଲେରୀ 1ରେ 4000 ଟଙ୍କା, ଏଇଭଳି 20,000 ଟଙ୍କା ଯାଏଁ ଟିକେଟର ମୂଲ୍ୟ ମଧ୍ୟ ରହିଛି। ନଭେମ୍ବର 21 ତାରିଖରୁ ହେବ ଧାନ କିଣା, ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଚାଷୀଙ୍କ ଆକାଉଣ୍ଟକୁ 24 ଘଣ୍ଟା ଭିତରେ ଟଙ୍କା ମଧ୍ୟ ଯିବ। ଖରିଫ ଋତୁ ପାଇଁ ଧାନ କିଣା ଆରମ୍ଭ ହୋଇଛି। ତେବେ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ। ଚଳିତ ବର୍ଷ 80 ଲକ୍ଷ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଧାନର ସର୍ବାଧିକ ମୂଲ୍ୟ ମଧ୍ୟ 2300 ଟଙ୍କା ରହିଥିବା ବେଳେ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ମିଶାଇ 3100 ଟଙ୍କିଆ ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥା ପ୍ରକ୍ରିୟାକୁ ଶେଷ ହେବା ଯାଏ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। ତେବେ କୁହାଯାଉଛି ଯେ ଧାନ କିଣିବାର 24 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତେବେ ଏଭଳି ଏକ ଅଘଟଣ ଘଟିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। 300 ଫୁଟ ଉଚ୍ଚରୁ ଖସି ପଡ଼ିଲା ବସ୍ଟି, ଆଉ ହଠାତ୍ 36 ଜଣଙ୍କର ମଧ୍ୟ ମୃତ୍ୟୁ ହେଲା। ତେବେ କୁହାଯାଉଛି ବସ୍ରେ 45 ଜଣ ଥିଲେ। 45 ଜଣ ନିଜ ଛୁଟି କଟିବା ପାଇଁ ଘରକୁ ମଧ୍ୟ ଯାଉଥିଲେ। ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ହଠାତ୍ 300 ଫୁଟ ତଳକୁ ଚାଲି ଯାଇଥିଲା, ଯାହାଫଳରେ ତୁରନ୍ତ 36 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏବେ ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ସହାୟତା ଏବଂ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ସରକାର ଦେବେ। ତେବେ ବାରମ୍ବାର ଉତ୍ତରାଖଣ୍ଡରେ ଏଭଳି ଘଟଣା ଘଟିବା ପରେ ଏବେ ସୁରକ୍ଷାକୁ ନେଇ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ତେବେ କୁହାଯାଉଛି ବସ୍ରେ ଓଭରଲୋଡିଂ ଯୋଗୁଁ ଏଭଳି ଘଟଣା ଘଟିଛି।
ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ଏବେ ପକ୍କା ଘର ମିଳିବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଯେଉଁମାନେ ଆବେଦନ କରିଥିଲେ, ତାଙ୍କୁ ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ତେବେ କୁହାଯାଉଛି, ଆସନ୍ତା ସପ୍ତାହରେ ପକ୍କା ଘର ଲିଷ୍ଟ ମଧ୍ୟ ବାହାରିଯିବ। ଓଡ଼ିଶାରେ ପାଖାପାଖି 60ରୁ 70 ହଜାର ଲୋକଙ୍କୁ ପକ୍କା ଘର ମିଳିବ। ପଶ୍ଚିମ ଓଡ଼ିଶାରେ ଅଧିକ ମିଳିଥିବା ସୂଚନା ମଧ୍ୟ ଦିଆଯାଇଛି। ତେବେ କୁହାଯାଉଛି ଯେ ପୂର୍ବ ସରକାର ଥିବାବେଳେ ଯେଉଁମାନେ ପକ୍କା ଘର ପାଇଁ ଆବେଦନ କରିଥିଲେ, ସେମାନେ ଯଦି ଯୋଗ୍ୟ, ତାଙ୍କୁ ଆଗେ ମିଳିବ ବୋଲି କୁହାଯାଉଛି। ଏ ନେଇକି କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିଛନ୍ତି। ଏବେ ସବୁ ପୋଲିସଙ୍କ ଦେହରେ ଲାଗିବ କ୍ୟାମେରା। ପୂର୍ବରୁ ଟ୍ରାଫିକ ପୋଲିସ ଦେହରେ ଲାଗୁଥିଲା କ୍ୟାମେରା, କିନ୍ତୁ ଏବେ କୁହାଯାଇଛି ଯେ ସବୁ ପୋଲିସଙ୍କ ଦେହରେ କ୍ୟାମେରା ଲାଗିବ। ବ୍ରହ୍ମପୁରରେ ପୋଲିସରେ ପାଞ୍ଚଟି କ୍ୟାମେରା ଲାଗିଛି। ଆଜି ସହରର ଟ୍ରାଫିକ କନେଷ୍ଟବଳ ପ୍ରଦାନ କରିଛନ୍ତି ବ୍ରହ୍ମପୁର ଏସ୍ପି। ଏହି କ୍ୟାମେରା ଦ୍ୱାରା ଟ୍ରାଫିକ କନେଷ୍ଟବଳ କିଭଳି ନିଜ ଦାୟିତ୍ୱକୁ ତୁଲାଉଛନ୍ତି ଜଣାପଡ଼ିବ। ତା ସହିତ ମଧ୍ୟ ଟ୍ରାଫିକକୁ କେଉଁମାନେ ମାନୁଛନ୍ତି ଏବଂ କିଏ ଅତ୍ୟାଚାର କରୁଛି, କ'ଣ କରୁଛି, ସବୁ ଡିଟେଲ୍ସ କ୍ୟାମେରାରେ ମଧ୍ୟ କହିଦେବ। ତା ସହିତ ମଧ୍ୟ ଯେଉଁ ସବୁ ଦୁର୍ଦ୍ଦାନ୍ତ ଏବଂ ଯେଉଁ ସବୁ ଅପରାଧୀ କାମ କରୁଛନ୍ତି, ତାଙ୍କର ମଧ୍ୟ ରେକର୍ଡ ହେବ। ଏହି ଭିଡ଼ିଓ ଦ୍ୱାରା ସବୁ କିଛି ଯାଞ୍ଚ ମଧ୍ୟ ହୋଇପାରିବ। କେବେ କୋଉଠି ସ୍ନାଚିଂ ହେଉଛି, ଗାଡ଼ିର ନମ୍ବର, ସବୁ କିଛି ଯାଞ୍ଚ ହୋଇଯିବ। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ଏଥର ବାଲିଯାତ୍ରାରେ ଅନେକ କଥା ଉପସ୍ଥାପିତ ହେବା ପାଇଁ ଯାଉଛି। ତେବେ କୁହାଯାଉଛି ଯେ ବାଲିଯାତ୍ରାରେ ଗ୍ରୀନ୍ କରିଡର ହେବ। ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଇନଭାଇଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ଆସିବାର ଅଛନ୍ତି ଉଦ୍ଘାଟନ ସମୟରେ। ତା ସହିତ ମଧ୍ୟ ସେହିପରି ଓଡ଼ିଆ ଚଳଚ୍ଚିତ୍ର ଏବଂ ମାନସକୁ ଫେରାଇବା ପାଇଁ, ଚଳଚ୍ଚିତ୍ର ମାଧ୍ୟମରେ ଅସ୍ମିତାକୁ ଲୋକଙ୍କୁ ଜାଗୃତ କରିବା ପାଇଁ କଟକ ଇନ୍ କଟକ ପାଭିଲିୟନରେ ସ୍ୱତନ୍ତ୍ର ପ୍ରଦର୍ଶିତ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀ। ତା ସହିତ ମଧ୍ୟ ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି। ଏ ନେଇକି ମୁଖ୍ୟମନ୍ତ୍ରୀ ଏସବୁ ଘୋଷଣା ମଧ୍ୟ କରିଛନ୍ତି। ତେବେ ରାସନ କାର୍ଡରେ ସରକାର ଏବେ ଘୋଷଣା କରିଛନ୍ତି ଯେ ରାସନ କାର୍ଡରେ ଚାଉଳ ଆଉ ଅଧିକ ମିଳିବ ନାହିଁ। ଚାଉଳ ଯେତିକି, ଗହମ ସେତିକି ମିଳିବ। ଚାଉଳ 2.5 କିଲୋ ଏବଂ ଗହମ 2.5 କିଲୋ ମିଳିବ। ପ୍ରତି ପରିବାରରେ ଜଣ ପିଛା ଏତିକି ମିଳିବ ବୋଲି କୁହାଯାଉଛି। ଆଉ ଶେଷରେ କୁହାଯାଇଛି ଯେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ରାସନ କାର୍ଡ ପାଇନାହାନ୍ତି, ଆସନ୍ତା ସପ୍ତାହ ବା 15 ତାରିଖ ପୂର୍ବରୁ ତାଙ୍କୁ ରାସନ କାର୍ଡ ବଣ୍ଟାଯିବ। ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଜଲ୍ଦି ରାସନ କାର୍ଡ ବଣ୍ଟାଯିବ। ଆଉ କୁହାଯାଉଛି, ଏଇ 15 ତାରିଖ ଶେଷ ଥର କେୱାଇସି ଯଦି ନ କରିଥିବେ, ଆପଣଙ୍କ ରାସନ କାର୍ଡ ମଧ୍ୟ କଟିଯିବ। କଟକ ଏସ୍ସିବି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ପ୍ରଥମ ଥର ପାଇଁ ଛାତ୍ର ଆଣିଲେ ଏହି ଅଭିଯୋଗ। ଶେଷ ବର୍ଷ ଛାତ୍ର ବିରୋଧରେ ଆଣିଲେ ଅଭିଯୋଗ। ଏନେଇ ଆଣ୍ଟି ରାଗିଂ କମିଟି ବୈଠକ ବସିଛି। ଅଭିଯୋଗ ଆଧାରରେ ମଧ୍ୟ ତଦନ୍ତ ଚାଲିଛି। ଯେଉଁମାନେ ଧରା ପଡ଼ିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ବିଏସ୍ଏନ୍ଏଲ୍ 5G ଦୌଡ଼ିବ ନେଟୱାର୍କ। ଏହି ଦିନ ଆସିବ ବିଏସ୍ଏନ୍ଏଲ୍ 5G। ତେବେ ଲୋକମାନେ ଅପେକ୍ଷା କରିଛନ୍ତି, ଶସ୍ତାରେ ଭଲ ପ୍ଲାନ୍ ପାଇବେ, ତା ସହିତ ନେଟୱାର୍କ ମଧ୍ୟ ସ୍ପିଡ୍ ଥିବ। ଦିନକୁ ଦିନ ଟେଲିକମ୍ କମ୍ପାନୀ ପ୍ଲାନ୍ ସବୁ ବଢ଼ାଉଛନ୍ତି, ଆଉ ଏହି ସମୟରେ ବିଏସ୍ଏନ୍ଏଲ୍ 5G ଆସୁଛି। ବଦଳୁଛି ସମୟ, ଆଉ ବଦଳୁଥିବା ସମୟକୁ ନେଇ ଏବେ ଲୋକଙ୍କ ଜୀବନଶୈଳୀ ମଧ୍ୟ ବଦଳୁଛି। ତା ସହିତ ମଧ୍ୟ ବିଏସ୍ଏନ୍ଏଲ୍ 5G ମଧ୍ୟ ଆସିବ। ଲୋକେ ସ୍ପିଡ୍ ସହିତ ଶସ୍ତାରେ ପାଇବେ ପ୍ଲାନ୍। ଟେଲିକମ୍ କମ୍ପାନୀକୁ ଅପେକ୍ଷା କରିଛନ୍ତି ଏବେ ବିଏସ୍ଏନ୍ଏଲ୍। ଲୋକ ସବୁ ଅପେକ୍ଷା କରିଛନ୍ତି କେବେ 5G BSNL ହେବ ଏବଂ ସ୍ପିଡ୍ ଦେବ। ତା ସହିତ ସବୁ ବିଏସ୍ଏନ୍ଏଲ୍କୁ ଯୋଡ଼ି ହେବେ ଏବଂ ସରକାରୀ ଚାକିରି ଭଳି ଲୋକେ ବିଏସ୍ଏନ୍ଏଲ୍କୁ ବେଶ ପସନ୍ଦ କରନ୍ତି। ମାତ୍ର ମୋବାଇଲ ୟୁଜର ହାତକ ଭଳି ଅନେଇଥାନ୍ତି ଯେ ବିଏସ୍ଏନ୍ଏଲ୍ କେବେ 5G ଆସିବ। ଆଉ ବିଏସ୍ଏନ୍ଏଲ୍ 5G ଆସିଲେ ଲୋକ ସବୁ ମାଡ଼ି ବସିବେ ବୋଲି କୁହାଯାଉଛି। ଆଉ ବିଏସ୍ଏନ୍ଏଲ୍ ନେଟୱାର୍କ ଏବେ ବହୁତ ଷ୍ଟ୍ରଙ୍ଗ ହେଲାଣି। ତା ସହିତ ଏୟାରଟେଲ୍, ଜିଓକୁ ଟକ୍କର ଦେବ ଏବେ ବିଏସ୍ଏନ୍ଏଲ୍। ତେବେ ଆଉ ଗୋଟେ ବଡ଼ ଖବର, ଆଇଆରସିଟିସି ରେଲୱେ ଆଣିବ ଏକ ଦମଦାର ଆପ୍, ଯାତ୍ରୀ ପାଇବେ ଏସବୁ ସୁବିଧା। ବିକଶିତ ହେଉଛି ଭାରତୀୟ ରେଲୱେ, ତା ସହିତ ବିକଶିତ ହେବାରେ ଲାଗିଛି ଯାତ୍ରୀଙ୍କ ଗମନାଗମନ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରେଲୱେ ଯାତ୍ରୀଙ୍କ ସୁବିଧା ପାଇଁ ଏକ ନୂଆ ଯୋଜନା ଚଲେଇଛନ୍ତି। ଏହି ଯୋଜନା ମାଧ୍ୟମରେ ନୂଆ ଆପ୍ରେ ବିକଶିତ କରାଯାଉଛି, ଯାହାଫଳରେ ଭାରତର ଲକ୍ଷ ଲକ୍ଷ ଯାତ୍ରା ଆହୁରି ସୁଗମ କରିପାରିବ ବୋଲି ଜଣାପଡ଼ୁଛି। ଟ୍ରେନ୍ର ସୁବିଧା ଏବଂ ସୁବିଧା ଜାଣିବା ପାଇଁ ଏହି ଆପ୍ ବିକାଶ କରାଯିବ। ଟିକେଟ୍ ବୁକିଂ କରିବା ପାଇଁ ଏବେ ତା ପୂର୍ବରୁ ମଧ୍ୟ ରହିଛି, ମାତ୍ର ଲାଇଭ୍ ଟ୍ରେନ୍ର ଷ୍ଟାଟସ୍ ଟ୍ରାକ୍ କରିବା ପାଇଁ କୌଣସି ଅପସନ୍ ଏଥିରେ ଉପଲବ୍ଧ ହେବ ନାହିଁ। ତେଣୁ ଟିକେଟ୍ ବୁକିଂ ପାଇଁ ଗୋଟେ ନୂଆ ଆପ୍ ହେବ। ତେଣୁ ୟୁଜରମାନେ ଆବଶ୍ୟକତା ଧ୍ୟାନରେ ରଖି ସେମାନଙ୍କ ସୁବିଧା ଡିସେମ୍ବର 1ରେ ଆସୁଛି ବୋଲି କୁହାଯାଉଛି। ଏହି ଆପ୍ ଡିସେମ୍ବରରୁ ଚାଲିବ। ଏହି ଯାତ୍ରୀଙ୍କ ସହଜ ରେଲୱେ ସହିତ ଜଡ଼ିତ ମଧ୍ୟ ହେବ। ତା ସହିତ ମଧ୍ୟ କୁହାଯାଉଛି ଯେ ପ୍ରତ୍ୟେକ ଲକ୍ଷ ଲକ୍ଷ ଲୋକ ଯାତ୍ରା କରୁଛନ୍ତି। ଟିକେଟ୍ ବୁକ୍ କରିବା ପାଇଁ ସେମାନେ ବିଭିନ୍ନ ଆପ୍ ଏବଂ ୱେବସାଇଟ୍ ବ୍ୟବହାର କରୁଛନ୍ତି। କିନ୍ତୁ ଏଇଟା ହେଲା ଅଫିସିଆଲି ଆପ୍। ଏହି ଆପ୍ରେ ଆପଣମାନେ ଟିକେଟ୍ ମଧ୍ୟ ବୁକିଂ କରିପାରିବେ।
ଚାଷୀମାନଙ୍କ ପାଇଁ ଏବେ ଶକ୍ତ ଝଟକା। ଚାଷୀକୁ ନ ମିଳିପାରେ 19ତମ କିସ୍ତି। କୃଷକମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ମେରୁଦଣ୍ଡକୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରଣୟନ କରିଛନ୍ତି, ଯାହା ସେମାନଙ୍କ ଦୈନନ୍ଦିନ ଜୀବନକୁ ମଧ୍ୟ ପ୍ରଭାବିତ କରେ। ତେବେ ଅନେକ କୃଷକ ଏହାରି ମାଧ୍ୟମରେ ଉପକୃତ ହୋଇଥାନ୍ତି। ମାତ୍ର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅପେକ୍ଷା କରିଥିବା କୃଷକଙ୍କୁ ଏବେ ଶକ୍ତ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ 6 ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଏବେ କହିଛନ୍ତି ଯେ 19ତମ କିସ୍ତି ରିଲିଜ କରିବେ। ଏହା ପୂର୍ବରୁ ଚାଷୀଙ୍କୁ ଲାଗିଛି ବଡ଼ ଝଟକା। ତେବେ କୁହାଯାଉଛି ଯେ 2019ରେ କେନ୍ଦ୍ର ସରକାର କୃଷକଙ୍କୁ ଆର୍ଥିକ ସହାୟତା ସମ୍ମାନ ନିଧି ଦେଇଥିଲେ। ତେବେ ଯେଉଁ କୃଷକମାନେ ପ୍ରତିବର୍ଷ 2000 ଟଙ୍କା ତିନୋଟି କିସ୍ତିରେ ଫସଲ ସହାୟତା ପାଉଛନ୍ତି 6000 ଟଙ୍କା, ଆଉ ତାଙ୍କୁ ମଧ୍ୟ 19ତମ କିସ୍ତି ମିଳିବ। ଏଥର ଲକ୍ଷ ଲକ୍ଷ ଚାଷୀ ଯୋଜନାରୁ ବଞ୍ଚିତ ହେବେ। ଯେଉଁମାନେ eKYC କରିନାହାନ୍ତି ଏବଂ ତାଙ୍କର ଆଧାର କାର୍ଡ ଷ୍ଟାଟସ୍ ଚେକ୍ କରି ଡିବିଟି ଲିଙ୍କ ନାହିଁ, ତାଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତୁରନ୍ତ ଯାଇ ଆପଣ ଲିଙ୍କ କରନ୍ତୁ, ଆପଣ eKYC କରିଦିଅନ୍ତୁ ବୋଲି କୁହାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀରେ ବସିବ ଚଳିତ ବର୍ଷର ପଞ୍ଜିକା। ତେବେ ରାଜ୍ୟର ସମସ୍ତ ପଞ୍ଜିକାର ନିଜର ପାଣ୍ଡୁଲିପି ଦାଖଲ କରିବା ପାଇଁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ସମସ୍ତ ପଞ୍ଜିକାରେ ଶ୍ରୀମନ୍ଦିର ପାଳନ ହେଉଥିବା ପର୍ବପର୍ବାଣୀ ସମ୍ପର୍କର ଏବେ ତଥ୍ୟ ମଧ୍ୟ ଆସିଛି। ସମସ୍ତ ପାଣ୍ଡୁଲିପିରେ ସମୀକ୍ଷା ପରେ ଆବଶ୍ୟକୀୟ ସଂଶୋଧନ ମଧ୍ୟ ହେବ। ତେବେ ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମୀକରଣ ବୈଠକ କରାଯାଏ। ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଯିବା ସହିତ ତିଥିକୁ ନେଇକି ବିଭିନ୍ନ ପ୍ରକାର ପଞ୍ଜିକାରେ ଦ୍ୱିମତ ରହୁଛି। ତେଣୁ ଚଳିତ ବର୍ଷ କୁମାର ପୂର୍ଣ୍ଣିମା ଦୀପାବଳିକୁ ନେଇ ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ତଥ୍ୟ ରହିଥିଲା, ଯାହାକୁ ନେଇ ଲୋକଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। ଏବେ ଲୋକ 2 ଦିନ ଧରି ମଧ୍ୟ ପାଳନ କରାଯାଇଥିଲା। ଏନେଇ ମଧ୍ୟ ସବୁ ସଂଶୋଧନ ହେବ ବୋଲି କୁହାଯାଉଛି। ଭୁଶୁଡ଼ିଲା ଭାରତୀୟ ସେୟାର ମାର୍କେଟ। ସେନ୍ସେକ୍ସ 1100 ପଏଣ୍ଟରୁ ଅଧିକ, ନିଫ୍ଟି ଖସିଲା 400 ପଏଣ୍ଟ। ତେବେ କୁହାଯାଉଛି, ଆଜି ସକାଳ ମାର୍କେଟ ଖୋଲୁ ଖୋଲୁ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ମାର୍କେଟରୁ ବିଦେଶୀ ନିବେଶକମାନେ ପୁଞ୍ଜି ପ୍ରତ୍ୟାହାର କରି ନେଉଥିବାରୁ ମାର୍କେଟ କ୍ରାସ୍ ହୋଇଥିଲା। କେବଳ ଅକ୍ଟୋବର ବିଦେଶୀ ନିବେଶକର 1,13,588 କୋଟି ଟଙ୍କା ପ୍ରତ୍ୟାହାର କରିନେଇଛନ୍ତି। ଆଗକୁ ମାର୍କେଟର ସ୍ଥିତି କ'ଣ ହେବ, ତାହାକୁ ଅନିଶ୍ଚିତ ଦେଖାଯାଉଛି। ତେବେ 5 ତାରିଖରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି? ପୁଣି କ୍ଷମତାକୁ ଫେରିବେ ଡୋନାଲ୍ଡ ଟ୍ରମ୍ପ କି ନା ବାଜି ମାରିନେବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍? ତେବେ ତାଙ୍କୁ ନେଇ ଚର୍ଚ୍ଚା ଧରିଛି, ନାନା ଚର୍ଚ୍ଚା ଉତ୍କଣ୍ଠା ମଧ୍ୟ ହେଉଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। କିଛି ଘଣ୍ଟା ପରେ ହ୍ୱାଇଟ୍ ହାଉସରେ ବସ୍ କିଏ ହେବ ତାହା ସ୍ପଷ୍ଟ ହେବ। ମତଦାନ ପାଇଁ କ୍ୟାମ୍ପେନ୍ରେ ଡେଡଲାଇନ୍ ପୂର୍ବରୁ ଶକ୍ତି ପ୍ରଦର୍ଶନ ପାଇଁ ବଳ ପ୍ରଚାର କରିଛନ୍ତି ଉପରାଷ୍ଟ୍ରପତି ଏବଂ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପୂର୍ବତନ ରାଷ୍ଟ୍ରପତି ରିପବ୍ଲିକାନ ପ୍ରାର୍ଥୀର ମଧ୍ୟ ଡୋନାଲ୍ଡ ଟ୍ରମ୍ପ। ତେବେ ଏଥର ନିର୍ବାଚନ ବୃହତ ବ୍ୟବଧାନରେ ନିର୍ବାଚନ ଜିଣିବେ ବୋଲି ଦୁଇ ପ୍ରାର୍ଥୀ ଆଶାବାଦୀ ରହିଛନ୍ତି। ତେବେ ଆଉ କିଛି ଘଣ୍ଟା ପରେ ଆମେରିକା ରାଷ୍ଟ୍ରପତି କିଏ ହେବ ତାହା ସ୍ପଷ୍ଟ ମଧ୍ୟ ହୋଇଯିବ। କାନାଡାରେ ହିନ୍ଦୁ ସଭା ମନ୍ଦିର ଆକ୍ରମଣ ଘଟଣାରେ ମୋଦି ସରକାରଙ୍କର କଡ଼ା ଆଭିମୁଖ୍ୟ। ଟ୍ରୁଡୋ ସରକାରଙ୍କ ନିକଟରେ ଭାରତର ଦାବି, ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କର। ତେବେ ଖଲିସ୍ତାନ ଉପଦ୍ରବ କାନାଡାରେ ବେଶ ବଢୁଛି। ରବିବାର ଦିନ ହିନ୍ଦୁ ସଭା ମନ୍ଦିର ପରିସର ହଙ୍ଗାମା ଏବଂ ଶ୍ରଦ୍ଧାଳୁଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇକି ଭାରତ ଓ କାନାଡା ମଧ୍ୟରେ ତିକ୍ତତା ଚାଲିଛି। ତେବେ ଏବେ ଚରମ ସୀମାରେ ପହଞ୍ଚିଲାଣି। ଘଟଣାକୁ ନେଇ ଟ୍ରୁଡୋ ସରକାରଙ୍କ ତୀବ୍ର ସମାଲୋଚନା କରିବା ସହିତ ସେଠାରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ଦାବି କରିଛି ଏବଂ ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ତେବେ କାନାଡାରେ ଦିନକୁ ଦିନ ବଢିଛି ଖଲିସ୍ତାନ ସେମାନଙ୍କ ସମର୍ଥନ ଉତ୍ପାଦ। ତେବେ ଭିଡ଼ିଓ ହେଉଛି ସବୁଠାରୁ ଅଧିକ ଭାରତୀୟ ରହୁଥିବା ବାମ୍ପ୍ରନ ସହରର। ତେବେ ହିନ୍ଦୁ ମନ୍ଦିରକୁ ଭାଙ୍ଗିବା, ହିନ୍ଦୁ ଉପରେ ମାଡ଼ ମାରିବା ସବୁଠୁ ବଡ଼ ବିପଦ ବୋଲି କୁହାଯାଇଛି। ଏବେ କଠୋର ହେଲେ ମୋଦି ସରକାର, କାହାକୁ ଏବେ ଛଡ଼ାଯିବ ନାହିଁ ଏବଂ ଭାରତୀୟକୁ ମଧ୍ୟ ସୁରକ୍ଷିତ ଦିଅ ବୋଲି କୁହାଯାଇଛି। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳ 5ଟା ଆଉ ସନ୍ଧ୍ୟା 5ଟାରେ ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।